ଦୁର୍ନୀତି ଅଭିଯୋଗରେ ଦୁଇଟି ସମବାୟ ବୋର୍ଡ ଭାଙ୍ଗିଲେ ସରକାର ଏବଂ ଓଡିଶା ରାଜ୍ୟ ସମବାୟ ବୋର୍ଡ ଏବଂ ସମବାୟ ଗୃହ ନିର୍ମାଣ ନିଗମକୁ ଭାଙ୍ଗିଛନ୍ତି ରାଜ୍ୟ ସରକାର। ଏଣିକି ଏ ଦୁଇଟି ଯାକ ବୋର୍ଡ ଚଳାଇବେ ରାଜ୍ୟ ସରକାର। ଦୁଇଟି ଯାକ ବୋର୍ଡରେ ଦୁର୍ନୀତି ଏବଂ ଆର୍ଥିକ ହେରଫେର ନେଇ ଅଭିଯୋଗ ଥିଲା। ରାଜ୍ୟ ସମବାୟ ବ୍ୟାଙ୍କ ସଭାପତିଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ପ୍ରମାଣିତ ହୋଇଛି। ଅଭିଯୋଗ ପ୍ରମାଣିତ ହେବା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେହିପରି ଓଡିଶା ସମବାୟ ଗୃହ ନିର୍ମାଣ ନିଗମରେ ବେଆଇନ ଜମି ବିକ୍ରି ଏବଂ ଆର୍ଥିକ ଶୋଷଣ କରାଯାଇଥିଲା, ଯେଉଁଥିପାଇଁ ଉଭୟ ବୋର୍ଡକୁ ଭାଙ୍ଗି ଦେଇଛନ୍ତି ସରକାର। ଦୁର୍ନୀତି ଅଭିଯୋଗରେ ଦୁଇଟି ସମବାୟ ବୋର୍ଡ ଭାଙ୍ଗିଲେ ସରକାର ଏବଂ ଓଡିଶା ରାଜ୍ୟ ସମବାୟ ବୋର୍ଡ ଏବଂ ସମବାୟ ଗୃହ ନିର୍ମାଣ ନିଗମକୁ ଭାଙ୍ଗିଛନ୍ତି ରାଜ୍ୟ ସରକାର। ଏଣିକି ଏ ଦୁଇଟି ଯାକ ବୋର୍ଡ ଚଳାଇବେ ରାଜ୍ୟ ସରକାର। ଦୁଇଟି ଯାକ ବୋର୍ଡରେ ଦୁର୍ନୀତି ଏବଂ ଆର୍ଥିକ ହେରଫେର ନେଇ ଅଭିଯୋଗ ଥିଲା। ରାଜ୍ୟ ସମବାୟ ବ୍ୟାଙ୍କ ସଭାପତିଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ପ୍ରମାଣିତ ହୋଇଛି। ଅଭିଯୋଗ ପ୍ରମାଣିତ ହେବା ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେହିପରି ଓଡିଶା ସମବାୟ ଗୃହ ନିର୍ମାଣ ନିଗମରେ ବେଆଇନ ଜମି ବିକ୍ରି ଏବଂ ଆର୍ଥିକ ଶୋଷଣ କରାଯାଇଥିଲା, ଯେଉଁଥିପାଇଁ ଉଭୟ ବୋର୍ଡକୁ ଭାଙ୍ଗି ଦେଇଛନ୍ତି ସରକାର।